ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଛୋଟି ହୋଲି, ମାନେ ଆଜି ହୋଲିକା ଦହନ। ତ ଆମର ସେପଟେ ମାନେ ଓଡ଼ିଶାରେ ଆଜି ଦୋଳ ବସେ, ଦୋଳ ପୂର୍ଣ୍ଣିମା ସେଟା, ମାନେ ଆଜି କଳସ ବସେ। ତ ଆମ ଘରେ ବି ବସେ ସେଟା, ମାନେ କଳସ ବସେ। ଆଉ ହୋଲି ପୂର୍ବରୁ ମାନେ ଯେଉଁ ପୂଜାଟା ହୁଏ ଆଉ କଳସ ବସେ, ସେଟା ଆମ ଘରେ ହୁଏ। ତ ଏବେ ଘରେ ତ ମୁଁ ନାହିଁ। ତ 2 ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା। ତ କ'ଣ ପାଇଁ ଆସୁନଥିଲା, କାହିଁକି ଆସୁନଥିଲା, ତାର ରିଜନ୍ ମୁଁ ଆପଣମାନଙ୍କୁ କିଛି ମାନେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ତରଫରୁ ଇନ୍ ଆଡ଼ଭାନ୍ସ ହାପି ହୋଲି। ତ ଆପଣମାନେ ଭଲସେ ମାନେ ଏତେ କେମିକାଲ ବଗେରା ହୋଲିରେ ମାନେ ଖେଳନ୍ତୁନି, ଅର୍ଗାନିକରେ ମାନେ ଖେଳନ୍ତୁ, ଇଏ କରନ୍ତୁ। ଆଉ କ'ଣ କହିବି? ହଁ, ତ ମୁଁ ଉଠିକି ଫ୍ରେଶ୍ ହେଇକି ତାପରେ ଭିଡ଼ିଓଟା କରୁ ମାନେ ସୁଟ୍ କରିବାକୁ ଲେଟ୍ ହେଇଗଲା, ଷ୍ଟାର୍ଟ କରିନଥିଲି। ତେବେ ଯାଇଥିଲି ମାର୍କେଟ ବି ଯାଇଥିଲି, ଫ୍ରେଶ୍ ହେଇକି ମାର୍କେଟ ଗଲି। ମାର୍କେଟ ଯାଇକି ନେଇ ଆସିଲି ମାନେ ଯାହା ବି ଦରକାର ଥିଲା, ପଇଡ଼ ବଗେରା, କାହିଁକିନା କାଲି ତ ହୋଲି ଅଛି। ମିଳିବ ନ ମିଳିବ ସେଇଟା ତ ମାନେ ଅଲଗା କଥା, ମାନେ ହୋଲିରେ ବାହାରକୁ ଯିବା ନ ଯିବା ଆଉ ଠିକ୍ ହେବନି। ମୋ ଘର ଲୋକ ତ ମୋତେ ଫୋନ୍ କରିକି ଆଗେ କହିଦେବେ କି କାଲି ହୋଲି, ତ ବାହାରକୁ ଯିବୁନି। ମୋ ମାମାର ମାନେ ଏଇ ଗୋଟେ କଥା, ସେ ମାନେ ଘରେ ଥିଲେ ବି ସେଇ ସେମ୍ କଥା କୁହେ, ବାହାରେ ଅଛି ସେ ସେଇ ସେମ୍ କଥା। ତ ସେଥିପାଇଁ ମୁଁ ଆଗରୁ ଆଜି ଯାହା ଦରକାର ମୁଁ ଆଜି ଯାଇକି ନେଇ ଆସିବି। ଆଉ ହଁ, ତ ଏବେ ଚା ବସେଇ ଦେଇଛି ଆଉ ଚା ପାଇଁ ସମୋସା ବି ନେଇ ଆସିଛି। ଚା ସହିତ ସମୋସା ଖାଇବି। ଚା ସହିତ ସମୋସା ତା କମ୍ବିନେସନ୍ କିଛି ଅଲଗା। ମୁଁ ଏବେ ଚାହାଟା ବସେଇ ଦେଇକି ଆସିଛି, ମାନେ କ୍ଷୀରଟା ଗରମ କରି ଏକାଥରେ ଚାହା କରିଦେବି, କାଲି ରାତି ପର୍ଯ୍ୟନ୍ତ ବି ରହିଯିବ। କାହିଁକିନା କ୍ଷୀରଟା ଏଠି ମୋ ପାଖରେ ତ ଫ୍ରିଜ୍ ନାହିଁ ଆଉ କ୍ଷୀରଟା ଛିଡ଼ିଯିବ, ସେଥିପାଇଁ ଏକାଥରେ ଚା ବନେଇକି ରଖିଦେବି। ଆଉ ଲଞ୍ଚ ପାଇଁ ଭାବିଛି କି ଆଜି ଯେହେତୁ ଆଜି ନନଭେଜ୍ ବୋଧେ ଖାଆନ୍ତିନି, ମୋର ଏତେ ଆଇଡ଼ିଆ ନାହିଁ, ତ ସେଥିପାଇଁ ମୁଁ ଆଜି ଭାତ, ଡାଲି ଆଉ ଟମାଟର ଖଟା, ହଁ, ଟମାଟର ଖଟା ଆଉ କିଛି ହେବ ଯଦି ସାଲାଡ଼ ବନେଇଦେବି। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ, ମୋତେ ତ ଟମାଟୋ ଖଟା ଆସେନି, ମୁଁ ୟୁଟ୍ୟୁବରେ ଦେଖିବି, ଦେଖିକି ବନେଇବି, ଆପଣମାନଙ୍କ ସହିତ ବି ସେୟାର କରିବି। ମୁଁ ଫାର୍ଷ୍ଟ ଟାଇମ୍ କେମିତି ବନାଉଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଲେଟ୍ ନକରି ଷ୍ଟାର୍ଟ କରିଦେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ଗୋଟେ ଲାଇକ୍ କରିବେ, ଆଉ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିଲି। ତ ଟିଲ୍ ଦେନ୍ ମୁଁ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ମୋତେ 1K କରାଇ ଦିଅନ୍ତୁ। 1K ହେଇଗଲେ ମୁଁ ଆପଣମାନଙ୍କ ପାଇଁ Q&A video ଆଣିବି, ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବି। ତ ମୋତେ ଏବେଠୁ କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି, ତ ମୁଁ ସେଇ 1K ପର୍ଯ୍ୟନ୍ତ ୱେଟ୍ କରିଛି, ହେଇଗଲେ ମୁଁ ସମସ୍ତଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବି। ତ ଠିକ୍ ଅଛି, ମୁଁ ଯାଉଛି, କାମ ସାରିନି, କାରଣ ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି, ଭିଡ଼ିଓ ଷ୍ଟାର୍ଟ କରୁ କରୁକା 10:30 ହେଇଗଲାଣି। ତ ଠିକ୍ ଅଛି, ମୁଁ ଯାଉଛି, ଆଉ ଲେଟ୍। ମୋର ପଇଡ଼ ପାଣି ଆସିଗଲା। ଠିକ୍ କାଲିର ଥିଲା ହେଉଛି ମାନେ ପକୁଡ଼ି ଟାଇପ୍ର, ତ ତାକୁ ବି ଗରମ କରିଦେବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ, ନ୍ୟୁ ଭିଡ଼ିଓକୁ। ତ ଏତେ ଦିନ ହେଲା ତ ଭିଡ଼ିଓ ଆସୁନଥିଲା। ଆଉ କାଲି ଯାଇକି ମାନେ ମାର୍କେଟ ଯେଉଁ ଯାଇଥିଲି, ଆଇସ୍କ୍ରିମ୍ ଖାଇଦେଇଛି, ସେଥିପାଇଁ ମୋତେ ଥଣ୍ଡା ବି ବହୁତ ଜୋରସେ। ଆଉ ଏବେ ଆଜି ତ ହୋଲି, ତ ମୋ ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ happy Holi, happy Holi to all. ଆରେ ଆୱାଜ ଶୁଣିପାରୁଥିବେ, ଛୁଆ ଗୁଡ଼ାକ ମାନେ ସୋସାଇଟି ଛୁଆ ଗୁଡ଼ାକ ଖେଳୁଛନ୍ତି।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ଆଶା କରୁଛି ଆଜିର ମାନେ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ତ ମୋର କୁଆଡ଼େ ଯିବାର ନାହିଁ, ମାନେ କିଛି ନାହିଁ, ତ ମୁଁ ଘରେ ହିଁ ରହିବି। ଘରେ ମୁଁ ଯାହା କରିବି ଯାହା ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଁ ଆଉ କିଛି ଡେରି ନକରି ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସୋ ହେ ଗାଇସ୍, ଏବେ ତ ମାନେ ବ୍ରେକ୍, ଏବେ ଟାଇମ୍ ହେଇଗଲାଣି, ହଁ, 11:30, ମାନେ ସରି, 10:30, 11ଟା ପାଖାପାଖି ହେଇଗଲାଣି। ତ ମୁଁ ମାନେ ଉଠିକି ଗାଧେଇକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଠାକୁର ପୂଜା କରିଦେଲି, କାରଣ ଯେହେତୁ ଆଜି ମାନେ ହୋଲି, ଠାକୁରଙ୍କୁ ଆଗେ ରଙ୍ଗ ଲଗାଯାଏ, ତାପରେ ଇଏ କରାଯାଏ। ତାପରେ ମୋର ଏଠି ଆଜ୍ ୟୁଜୁଆଲ୍ ଆସିଗଲା ପଇଡ଼ ପାଣି ଆଉ ତା ସହିତ ତାର ମଲାଇ। Good afternoon. ଏବେ ତ ହେଇଗଲାଣି ଟାଇମ୍ 4ଟା। ତ ମୁଁ ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକି ତ ଆଉ ଡିନର୍ ତ କରିନଥିଲି, ଯାହା ମାନେ ପଇଡ଼ ପାଣି ପିଇଥିଲି, ତାପରେ ଚାହା ଖାଇଥିଲି, ଚାହା ସହିତ ବିସ୍କୁଟ୍ ଖାଇଥିଲି। ତ ଆଉ ଭୋକ କଲାନି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଏବେ ଯାଉଛି, ଆଉ ମଗେଇ ଦେଇଥିଲି ହେଉଛି ମାନେ ଜୋମାଟୋରୁ ମଗେଇ ଦେଇଛି, ଚିକେନ୍ ମଗେଇ ଦେଇଛି। ଆଉ ଏବେ ଯାଉଛି ଯିବି ରୁଟି କରିଦେବି, ରୁଟି କି ପରଟା ଯାହା ଦେଖିବା, କାହିଁକିନା ମୁଁ ସେତେବେଳେ ଅଟା ମଇଦା ମିଶେଇ କରିଥିଲି। ଦେଖୁ ସେଇଟା କ'ଣ କେମିତି ରୁଟି ହେଇପାରିବ ନ ହେଇପାରିବ, ମୁଁ ସେଇଟା ଯାଇକି ଦେଖୁଛି କି ପରଟା ହେବ କ'ଣ ହେବ, ମୁଁ ଯାଇକି ଦେଖିବି। ଆଉ ତା ଖାଇସାରିଲା ପରେ ତ ରାତିରେ ଡିନର୍ ଦେଖିବା କ'ଣ ହେବ କ'ଣ ନାହିଁ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କରିନିଏ। କି ଚିକେନ୍ ଡ୍ରମ୍ 65, ତ ଏଇଟା କ'ଣ ହେଇଛି, ବହୁତ ଡ୍ରାଏ ଅଛି, ତ ରୁଟି ସହିତ ଖାଇ ହେବନି, ତ ସେଥିପାଇଁ ଆକୁ ଟିକେ ଗ୍ରେଭି ବନେଇଦେବା। ମୁଁ ଏବେ ଯିବି ବନେଇଦେବି। ତ ଆଉ ମାନେ ଇଏ ପକେଇଛି ଦୁଇଟାଙ୍କ, ସେଥିପାଇଁ ଏତେ ଫୁଲୁନି ଏଇଟା। ଗ୍ରେଭି ପାଇଁ ଟିକେ ସିମଲା ମିର୍ଚ, ପିଆଜ ଆଉ ଧନିଆ ପତ୍ର ନେଇଯାଇଛି, ଆଉ ଏଠି ଗୋଟେ ରୁଟି ପକେଇଛି। ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି 5:30 ହେଲାଣି। ଏବେ ବର୍ଷା ଟିକେ ଟିକେ ହେଉଛି ଆଉ ପାଗ ଦେଖନ୍ତୁ, ଏତେ ସୁନ୍ଦର ପାଗ ହେଇଛି ହୋଲିରେ ଆଜି। ହେଲା ମୋର ସ୍ପେଶାଲ ଖାଇବା। ଆଉ ଏଠି ତା ଦେହରେ ଚଟଣି ଦେଇଥିଲା ଆଉ ରୁଟି, ଆଉ ହେଉଛି ଏଇଟା ହେଉଛି ଚିକେନ୍ 65, ଯେଉଁଟା ଡ୍ରମ୍ସ ଅଫ୍ ହେଭେନ୍ କୁହନ୍ତି। ତାକୁ ଟିକେ ଆଉ ଟିକେ ମୁଁ ଭଲସେ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଜାଣିନି ହୋଲିରେ ନନଭେଜ୍ ଖାଆନ୍ତି କି ନା ନାହିଁ, ମୁଁ କିନ୍ତୁ ନେଇ ଆସିଲି। ତ ଠିକ୍ ଅଛି, ମୁଁ ଆକୁ ଖାଇଦେଉଛି, ନହେଲେ ଗରମ ମାନେ ଥଣ୍ଡା ହେଇଯିବ। ଜଲ୍ଦି ଜଲ୍ଦି ଖାଇକି ପୁଣି ଆଉ କିଛି ଇଣ୍ଟରେଷ୍ଟିଂ ଆଗକୁ ଆଗକୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। Good evening. ଏବେ ତ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ତ ମୋର କାମ ସରିଯାଇଛି ଆଉ ଲଞ୍ଚ ତ ମୁଁ କରିଦେଇଥିଲି। ତ ଏବେ ଟିକେ ଯାଉଛି ବାହାରେ ବୁଲି ଆସିବି, ଆଉ ଯଦି ଆଜି ଗୁପଚୁପ୍ ଥିବ ତାହେଲେ ଖାଇକି ଆସିବି, କାରଣ ଆଜି ହୋଲି ଯେହେତୁ ଥିବ ନଥିବ ତ ଜଣା ନାହିଁ। ଫିର୍ ବି ଦେଖିବା, ଯାଇକି ଦେଖିବା, ଯଦି ଥିବ ଖାଇକି ଆସିବି। ତ ଯାଉଛି ମୁଁ ଏବେ ମାର୍କେଟ। ମାର୍କେଟରୁ ଆସିକି ଡିନର୍ ପାଇଁ ଦେଖିବି, ଯଦି ବାହାରୁ ନେଇ ଆସିବି, ଯଦି ବାହାରୁ ଖାଇକି ଆସିଥିବି ଆଉ ବନେଇବିନି, ଦେନ୍ ମୁଁ ରୁମ୍କୁ ଆସିକି ମାନେ ଭିଡ଼ିଓ ଏଣ୍ଡ କରିବି। ଆଉ ମୁଁ ଯାଉଛି ଆଉ ଲେଟ୍ ନ କରିକି। ତେବେ ଆଜି ହୋଲି ଯୋଗୁଁ ସବୁ ପୁରା ସୁନସାନ ପୁରା। ମାର୍କେଟ ବି ଯାଇଥିଲି, ମାର୍କେଟ ବି ପୁରା ଖାଲି। ଦେଖିପାରୁଥିବେ ପୁରା ସବୁ ସୁନସାନ, କେହି ଗୋଟେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। 7ଟା ହେଲାଣି, ବଟ୍ ଏପର୍ଯ୍ୟନ୍ତ ପୁରା ସବୁ କିଛି ଖାଲି, ମାର୍କେଟ ବି ମଧ୍ୟ ଖାଲି। ସୋ ଗାଇସ୍, ଏତେ ବାଟ ଗଲି, ଚାଲିକି ଗଲି, ଆପଣମାନେ ଦେଖୁଥିବେ ମାନେ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଆଉ କେହି କୁଆଡ଼େ ବି ନାହାନ୍ତି, ଆଉ ଗୁପଚୁପ ବାଲା ତ ନଥିଲା। ବାସ୍ ଏଇ ଗୋଟେ କୋକ୍ ନେଇକି ପଳେଇ ଆସିଲି। ଏବେ ମୁଁ ମ୍ୟାଗି ବନେଇ ଦେଇଛି, ଆଉ ଖାଇବାକୁ ଆଉ କ'ଣ ଖାଇବି, ଜଲ୍ଦିରେ ତ ମ୍ୟାଗି ହେଇଯିବ। ଆଉ ଯାଇକି ତ ନିରାଶ ହେଇଗଲି, ଆସିକି ଫେରିଗଲି, ଖାଲି ଖାଲି ହାତରେ ପଳେଇ ଆସିଲି, ଖାଲି କୋଲ୍ଡ ଡ୍ରିଙ୍କସ୍ ନେଇକି। ଭାବିଥିଲି କି ଗୁପଚୁପ୍ ବଗେରା ମିଳିବ, ଖାଇକି ଆସିବି ଆଜି ହୋଲିରେ, ତ ବଟ୍ ମିଳିଲାନି। ତ ମୁଁ ମ୍ୟାଗି କରିଦେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି।
ତ ଏଠି ୟମ୍ ୟମ୍ ମ୍ୟାଗି ଆଉ କିଛି ଭେଜିସ୍ ପଡ଼ିକି, ଆଉ ଏଠି କୋକ୍। ତ ଠିକ୍ ଅଛି, ମୁଁ ଆକୁ ଖାଇ ନେଉଛି, ନହେଲେ ଇଏ ହେଇଯିବ, ଥଣ୍ଡା ହେଇଯିବ। ତ ହେ ଗାଇସ୍, ଏବେ ତ ମୋ ଡିନର୍ ସରିଯାଇଛି, ସବୁକିଛି କାମ ସରିଯାଇଛି, ଆଉ ବାହାରେ ବି ବର୍ଷା ହେଉଛି। ତ ଆଜି ଯେହେତୁ ହୋଲି, I think ସେଥିପାଇଁ ବର୍ଷା ହେଉଛି। ବର୍ଷା ମାନେ ବାହାରେ ଏତେ ଭଲ ହେଉଛି, ଟିକେ ଗରମ ବି ଟିକେ କମିଯିବ। ତ ଠିକ୍ ଅଛି, ମୁଁ ତ ଡିନର୍ କରିସାରିଲିଣି ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଦେନ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ till then, meet you in next video, new video. ତ till then, bye bye, good night.